ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ସେଟା ନାଥ କିଏ, ସେ ଜମା ଇଲେକ୍ଟ୍ରିକ୍ ବିଲ୍ ଦେଉନି। ମାନସ ବର୍ମା ମଝିରେ ମଝିରେ ଦେଉଛି। ଏଠି ଆସିଲା ଶ୍ରୀବତ୍ସ ନାୟକ 12,000, ଏଇ ଓଲା କାଟିଦେଲୁ, 12,315। ଶ୍ରୀନିବାସ ପଢ଼ିଆରୀ, ଇଏ ଗଲା ଜାଳି ଚାଲିଛି, ଆ ଅଜା ଅମଳରୁ ଆର କିଛି ନାହିଁ। ଶ୍ରୀବତ୍ସ ନାୟକ, ଶ୍ରୀଧର ପରିଡ଼ା, ପ୍ରତାପ ଜେନା, ଅନିତା ଜେନା, ସରୋଜ ସାହୁ, ରଘୁନାଥ, ଏଗୁଡ଼ା ସବୁ 15,000 ଉପରକୁ ଗଲାଣି। ଏଇ ଏପଟଟା କାଟିଲୁ, ଏପଟଟା କାଟି, ପ୍ରଧାନ ଘରଟା କାଟେ, ସିଡ଼ି ସେପଟ କାଟି ଦେଇଛ ପୁରା, ସେ ସାଇଟା ସବୁ କାଟି କନେକ୍ସନ୍ କରିଦେ। ମୁଁ ଏପଟେ ଲିଷ୍ଟ କାଢ଼ୁଛି। ମନ ଇଚ୍ଛା ଇଲେକ୍ଟ୍ରିକ୍ ଜାଳୁଛନ୍ତି, ପଇସା ବଢ଼ିଲେ ୟାଙ୍କ ନିଦ ଭାଙ୍ଗୁନି। ଥରେ ଇଲେକ୍ଟ୍ରିକ୍ କନେକ୍ସନ୍ କାଟିଦେଲେ ଗରମଟା କ'ଣ ଜାଣିଗଲେ ତାପରେ ସେ ଆସିବେ।
ଭାଇ।
କ'ଣ ଭାଇ?
କ'ଣ ତମେ ଆମ ଇଲେକ୍ଟ୍ରିକ୍ କାହିଁ କାଟିଲ?
କ'ଣ?
ଆମ ଲାଇନଟା କାହିଁ କାଟିଲ?
ତମ ଲାଇନ୍ କ'ଣ ନାଁ କହିଲ?
ଶ୍ରୀବତ୍ସ ପ୍ରଧାନ।
ଶ୍ରୀବତ୍ସ ପ୍ରଧାନ କଟା ହେଲା ଏଇଥିପାଇଁ ଯେ ତମର 12,530 ଟଙ୍କା ବକେୟା ପଡ଼ିଛି, ଏପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ବିଲ୍ ଦଉନ।
କ'ଣ 12,530 ଟଙ୍କା କ'ଣ କଥାବାର୍ତ୍ତା କରୁଛନ୍ତି ଆପଣ?
କ'ଣ ମୁଁ କ'ଣ ଭୁଲ?
ଆପଣ ଜାଣିଛନ୍ତି ସବୁ କିଛି ଏ ବିଷୟରେ?
ନା, ମୁଁ ଜାଣିନି, ମୁଁ ମନକୁ ଆଇଛି ଆଉ।
ଜାଣିଛନ୍ତି?
ରତନ।
ମିଟର
ରତନ।
ହଁ ଦାଦା।
କ'ଣ ହେଲା କି?
ଆଇଲ ଟିକେ।
କ'ଣ ହେଲା?
ଆମର ମିଟର ଖରାପ ହେଲା, ଆମେ ତ 5 ଥର ଦୌଡ଼ି ଗଲୁ ସେଠିକି, ମିଟର ତ ଆପଣ ଠିକ କଲେନି। ମନ ଇଚ୍ଛା ମିନିମମ୍ ଚାର୍ଜେସ୍ ପକେଇଦେଲେ 12,530 ଟଙ୍କା। କ'ଣ ତମ ମନକୁ କାଟିଦେବ? ଖରା ଦିନ ଗରମ ହଉଛି, ମୁଁ ହଠାତ୍ ଶୋଇଥିଲି, ଉଠିକି ଧାଇଁଛି।
ସେ କଥା ନୁହଁ ଯେ ନାଇଁ ଆଜ୍ଞା, ଆପଣଙ୍କ କଥା କହୁଛନ୍ତି।
କ'ଣ ହେଲା, କ'ଣ ହେଲା?
ସିଏ ପଚାରୁଛନ୍ତି ଇଲେକ୍ଟ୍ରିକ୍ କାହିଁ କାଟିଲା। ଯୋଉ ଅନୁସାରେ ଯାହାର ବାକି ଅଛି ସେଇ ଅନୁସାରେ ଆମେ କାଟିଦେଲୁ, ଆ ଦେହରେ ଅସୁବିଧା କ'ଣ ଅଛି?
ଇଏ ୟାଙ୍କୁ ବୋଧେ ଗେଲ ନାଗିଛି ଆଉ।
ଗେଲ।
ଆପଣ ଜାଣିଛନ୍ତି ମୁଁ କିଏ?
ଆମକୁ ଯୋଉମାନଙ୍କର ଚିଠା ମିଳିଛି ସେଇମାନଙ୍କର ମୁଁ କଚକିନ କାଟି ଦଉଛି। ତମ ନାଁଟା କ'ଣ କହୁନ?
ଦେଖନ୍ତୁ, ମୁଁ ହେଲି ମୁସି ପ୍ରଧାନ।
ମୁସି ପ୍ରଧାନ, ଭଲ ନା ପ୍ରଶାନ୍ତ କୁମାର ପ୍ରଧାନ?
ଭଲ ନା ପ୍ରଶାନ୍ତ କୁମାର ପ୍ରଧାନ।
ଆଉ
ତମେ ଭଲ ଆଉ ଶୁଣନ୍ତୁ।
ଇଏ ତ କନେକ୍ସନ ଆପଣଙ୍କ ନାଁ ନାହିଁ, ବାସୁ ପ୍ରଧାନ ନାଁରେ ଅଛି।
କିଏ ଜେଜ?
ବାସୁ ପ୍ରଧାନ।
ଦେଖନ୍ତୁ ଟିକେ ଧଇଲ ରତନ। କ'ଣ କହିବା କଥା କି ଯେ ମୁଁ କଟକରେ ଅଛି, ଜାଣିଛନ୍ତି ମୋତେ?
ସାର୍, ମୁଁ ଜାଣିଛି। ଆପଣଙ୍କୁ ମୁଁ କେମିତି ଜାଣିବି କହୁନାହାନ୍ତି? ଆପଣ କଟକରେ ଅଛନ୍ତି, ମୁଁ କେମିତି ଜାଣିବି?
କଟକରେ ପୋଲିସ।
ଓ, ଆପଣ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି।
ପୋଲିସ ଫାଣ୍ଡି ପାଖରେ ମୋର ଘୁଗୁନି ଦୋକାନ।
ହଉ ସାର୍, ଠିକ୍ ଅଛି, ସେଥିପାଇଁ ଆମେ ସରି, କିନ୍ତୁ ଯେଉଁମାନଙ୍କର ଲିଷ୍ଟ ଅଛି ସେଇ ଭିତରେ ଆପଣଙ୍କ ନାଁ ଆସୁଛି, ତେଣୁ ଆମେ ଆପଣ ଆପଣଙ୍କର ହେଇଯାଇଛି।
କେତେ ହେଇଛି? ଆଚ୍ଛା, ମତେ ପ୍ରଥମ କୁହ, ରତ୍ନାକରର କେତେ ହେଇଛି? ରତନ କେତେ ହେଇଛି?
12,530 ଟଙ୍କା କରିଛନ୍ତି।
ତମର କ'ଣ 12,030? ଏଇଟା ଶ୍ରୀବତ୍ସ ନାୟକର ହେଇଛି, ଶ୍ରୀବତ୍ସ ପ୍ରଧାନ 12,300।
ଏ ତା ଭଲ ନା ଶିବସ ପ୍ରଧାନ।
ମଲା, ହଉ ଠିକ୍ ଅଛି।
ଏତେ କଥାଟା କରୁଛ, ଯେନ୍ତା 21 ଆଇଥିଲ, ବେଶୀ କଥାଟା କରୁଛ।
ଶୁଣନ୍ତୁ, ଶୁଣନ୍ତୁ।
ମୁଁ 3 ମିନିଟ୍ ହେଲାଣି ଠିଆ ହେଇ ତମ ଇଜ୍ଜତ ଉଡ଼ଉଛ। ମୁଁ କିଛି ଗରମ ନହେଲା ତମେ ଥଣ୍ଡା ହେଇଯାଉଛ।
ଦେଖନ୍ତୁ, ଆପଣଙ୍କ ବିଲ୍ ନିଅନ୍ତୁ।
ଗାଁଟାରେ ଖରାବେଳଟାରେ ତମେ ଇଲେକ୍ଟ୍ରିକ୍ କାଟିଦେବ କାହିଁ? ତମେ କାଲି ମୁଁ କହିଲେ ତୁ କହିବୁନୁ କହିଥିଲି, ମୁଁ କହିଲା ବେଳେ ତୁ କହିବୁ।
ଗରମରେ ରହିହଉନି।
ରତନ, ଏସବୁ କ'ଣ?
ଦାଦା।
ତତେ ମୁଁ କ'ଣ କହିଥିଲି? ଯୋଉଠି କାଟି ସାରିବୁ ସେଠି ସିଡ଼ି ନେବୁ ବୋଲିକିରି ଛିଡ଼ା ହେଇକି ଦେଖୁଛି।
ପୁଅ।
ହଁ, ସେଠି
ଯୋଡ଼ିକି ଯା।
ସେଠି ତ ଚଢ ଉପରେ।
ଯୋଡ଼ିକି ଯା।
ଏଇ, ତାଙ୍କ ହିସାବରେ ତୁ ଚାଲିବୁ।
ଚଢ।
ଆବେ ଯୋଡ଼।
ସେଇଠି ମୁଁ ଯାହା କହିବି ସେଇଆ କରିବୁ। ତୁ ଏଇଠି
ଯୋଡ଼ିକି ଯା, ନହେଲେ ତମେ ଦି ଜଣ ଯାକ ଯାଇପାରିବନି ଗାଁରୁ।
ଆଉ
ଡାକିବି।
ରତନ, ଟିକେ ରହ, ମୁଁ କଥା କହୁଛି। ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ବାସୁଦେବ ପଣ୍ଡା, ଡାକ ନାଁ ବାପି।
ଲୁଟିଆକୁ ଫୋନ କଲୁ।
ସିଏ କିଏ?
ଆମ ଗାଁ ଲୁଟିଆ ହେଉଛି ସେ ଆମ ଗାଁର ଗୋଟା ପ୍ରକାର ଜେଇ। ଯେତେବେଳେ ଫନି ହେଲା, ତୁମର କୋଉ ଜେଇ ଶୋଇଥିଲେ, ତମର କୋଉ ଡିପାର୍ଟମେଣ୍ଟ ଶୋଇଥିଲା, ସିଏ ପ୍ରବୀର ସିଂ ତିନିଟା ପିଲା ସେ ଟୋଟାଲି ଆମ ଗାଁ ସାରା କନେକ୍ସନ ଦେଇଛନ୍ତି। ହଁ।
ସେ ତାରି ତା ନାଁ।
ନାଇଁ, ଯେତେବେଳେ ଫନି ହେଇଗଲା, ତମେ କହିଲ ମାସେ ପରେ ତମ ଗାଁକୁ ଲାଇନ ଆସିବ, ଆଉ ଇଲେକ୍ଟ୍ରିକ ବିଲ୍ ନେବାକୁ କ'ଣ ପଳେଇ ଆଇଲ?
ସେ ପ୍ରବୀର ହରିକା ନିଜେ।
ନାଇଁ, ଖରା ବେଳେ କୋଉ ହିସାବରେ କାଟିଲ?
କ'ଣ?
ଖରା ବେଳେ ମୁଁ ଗୋଟେ ନାଇଁ, ମୁଁ ଟିକେ ଗରମ ହଉଛି, ମୁଁ ଟିକେ ଗରମ ହେବି।
କେତେ ଗରମ ହବା କଥା ହେଇଯାଉ।
ରହ,
ଲୁଟିଆ ନା, ସେ ନଣ୍ଡା ପବିରକୁ ଧରିକି ଆସିଲ। ଆସ ଆସ ଆସ।
ଇଏ କ'ଣ ଦାଦାଗିରି? ଆଉ ସେ ବେଳ ଅଛି?
ମୁଁ ଟିକେ ହେଲେ କଟକ ବି ତରତର ହଉଛି, ଛଇ ଛଡ଼ାନ୍ତି।
ହଁ।
ହଇ ଛଡ଼େଇ ଦବ ଆଜି।
ଆଚ୍ଛା, ମତେ ଆପଣ କୁହନ୍ତୁ, ମୋର କେତେ ହେଇଛି?
ଶୁଣନ୍ତୁ ଆଜ୍ଞା।
ମୁସି ପ୍ରଧାନ ଦେଖିଲେ।
17,000 ପ୍ଲସ୍ ହେଉଛି, ହିସାବ କରିଦେଲେ ରାଉଣ୍ଡ 17,000 ଆସିବ ଆପଣଙ୍କର।
ବୁଝିଲେ କି? 17,500 କେତେ ଟଙ୍କା
ଆପଣ ମୋ ଜନ୍ମଠୁ ହିସାବ କଲେ କି?
ଇଏ ଟୋଟାଲ ବିଲ୍ ହେଉଛି ଦୀର୍ଘ 3 ବର୍ଷ କେତେ ଦିନର।
3 ବର୍ଷ?
ହଁ, ଗୋଟିଏ ପଇସା ଆପଣ ଟଙ୍କାଟେ ଦେଇନାହାନ୍ତି।
ଶୁଣନ୍ତୁ।
ଆପଣ ଡିପାର୍ଟମେଣ୍ଟକୁ ଠକିକି ରହୁଛନ୍ତି। ଆପଣ ଇଲେକ୍ଟ୍ରିକ ଲାଜ ମାଡୁନି ଆପଣଙ୍କୁ? ଆପଣ ଟିକେ ଖରାପ ଲାଗୁନି? ଆପଣ ଦାଢି କାଟୁଛନ୍ତି, ପଳେଇ ଯାଉଛନ୍ତି ଉଠିକି ଝଗଡ଼ା କରିବାକୁ ଲାଇନ୍ କାଟିଦେଲା ବେଳକୁ।
ଗରମ ହେଲା ବୋଲି ଆଇଲି ନା ଆଉ।
ଗରମ କାହିଁ ହେଲା? ଲାଇନ୍ କାଟିବାରୁ ଗରମ ହେଲା।
8 ଦିନର ଛୁଆଟା ରାତି ପାଇଲେ 21, ସେ ଛୁଆ ମରିବ ନା ବଞ୍ଚିବ?
ଆମେ କ'ଣ ଦେଖିବୁ କାହାର ଛୁଆ 8 ଦିନ, କାହାର 7 ଦିନ, କିଏ ଆଜି ଜନ୍ମ ହେଇଛି, ତାକୁ ଦେଖିକିରି ଇଲେକ୍ଟ୍ରିକ କାଟିବୁ? ଆମକୁ ଅର୍ଡର ହେଇଛି, ଆମେ ସିଧା କାଟିଦେଲୁ।
ଶୁଣନ୍ତୁ।
ଆଜ୍ଞା।
ଆପଣଙ୍କର କୋଭିଡ ହେଲା, ଗଭର୍ଣ୍ଣମେଣ୍ଟ କହିଲା ଯେ କୋଭିଡ ବେଳେ କେହି ଇଲେକ୍ଟ୍ରିକ କାଟିବନି ନୁହଁ, ବିଲ୍ କେହି ଆଦାୟ କରିବନି, କାରଣ ଲୋକମାନେ ଜରାଜୀର୍ଣ୍ଣ ଅବସ୍ଥାରେ
କାଟିବନି।
ଏବେ କୋଭିଡ ଅଛି?
ଅଛନ୍ତି। ଆଁ? କୋଭିଡ ନାହିଁ।
ଏବେ କ'ଣ ସେ କଟକଣା ଅଛି?
କଟକଣା ନାହିଁ।
ଲକଡାଉନ ଅଛି?
ନାଇଁ।
ସଟଡାଉନ ଅଛି?
ନାଇଁ।
ଆଉ ମୁଁ ମାସ୍କ ନାହିଁ?
ଆଁ? ହେଇବା।
ହେଇବା।
ଆଁ? ମାସ୍କ କାଇଁ? ତମ ମୁହଁରେ ମାସ୍କ କାଇଁ?
ମୁଁ ପିନ୍ଧିଦେଲି, ମୁଁ ଓହ୍ଲେଇକିରି ପକେଟରେ।
ଓହୋ, ତମ ବେଳକୁ ରାସନ ହେଲା, ଆମ ବେଳକୁ ଅଷ୍ଟକିଳା। ଏ କରୋନା ବା ରିଟର୍ନ ଟୁ ପାର୍ଟ 2 ହେଲା।
ରିଟର୍ନ ହେଲାଣି କ'ଣ? ସେଥିପାଇଁ କିଛି ଆସିଲାଣି ଡିପାର୍ଟମେଣ୍ଟରୁ ଅର୍ଡର?
ଶୁଣନ୍ତୁ, ଆପଣଙ୍କୁ ମୁଁ ଗୋଟେ ଖାଲି ଗୋଟିଏ କୋଶ୍ଚିନ୍ ପଚାରୁଛି। ଯୋଉ ବୈଜ୍ଞାନିକ ବିଜୁଳି ବାହାର କଲେ, ସେ ବୈଜ୍ଞାନିକ କ'ଣ କହିଥିଲେ ବିଲ୍ ମାଗିବ? ସିଏ ଲୋକମାନେ କେମିତି ଅନ୍ଧକାରରୁ ଦୂରରେ ରହିବେ, ରାତିରେ ଝକମକି ବାଡ଼େଇକି ମହମବତୀ, ମହମବତୀ ପରେ ଆଇଲା ଲ୍ୟାମ୍ପ, ତାପରେ ଲଣ୍ଠନ, ଲଣ୍ଠନଙ୍କର ଭାଇ ଆସିଗଲା ଚାର୍ଜର ଟର୍ଚ୍ଚ, ତାପରକୁ 11 ସେଲିଆ, 3 ସେଲିଆ, 12 ସେଲିଆ, ତାପରକୁ ଟ୍ୟୁବ୍ ଲାଇଟ୍, ଏମିତି ପହଞ୍ଚି ପହଞ୍ଚି ହାଲୋଜିନ୍ ପାଖରେ ଆସି ବର୍ତ୍ତମାନ ଏଲଇଡି ଲାଇଟ୍ରେ ମଣିଷ ପହଞ୍ଚି ଆଚ୍ଛା, ଯୋଉ ବୈଜ୍ଞାନିକଟି ବାହାର କରିଦେଲେ, ସେ ତମ ଭଳିଆ କୃତଜ୍ଞ ହେଇନଥିବେ?
ପହଞ୍ଚିଲାଣି।
ଗୋଟେ ଲୋକଟିଏ ଗରମରେ ସଡୁଛି, 44 ଡିଗ୍ରୀ ସେଲସିୟସ ବର୍ତ୍ତମାନ ଓଡ଼ିଶାର ତାପମାତ୍ରା, ପୃଥିବୀରେ ହେଉଛି 2 ନମ୍ବର ସହର।
ଆଉ
ତା ବୋଲି କ'ଣ ଆମେ ଇଲେକ୍ଟ୍ରିକ ବିଲ୍ଟା ଆପଣ ମାଗଣାରେ ଚାଲି ଚାଲିବେ, ଆମେ କିଛି କହିବୁନୁ?
ଆଁ?
ଡିପାର୍ଟମେଣ୍ଟ
44 ଡିଗ୍ରୀ ଯୋଉଠି ଖରା ହବ, ତମେ ଫ୍ୟାନ ବନ୍ଦ କରିଦବ?
ଆମେ କ'ଣ ବନ୍ଦ
କାଇଁ ତମ ପଡୁନା ବିଞ୍ଚିବ?
ଖରା ବେଳଟାରେ ବନ୍ଦ କରିଦଉଛ।
ଦେଖନ୍ତୁ, ଦେଖନ୍ତୁ, ସେମିତି କଥାବାର୍ତ୍ତା କରନ୍ତୁନି।
ତମ ପଡୁନା ଆମକୁ ବିଞ୍ଚିବ।
ଇଏ କି ପ୍ରକାର ବ୍ୟବହାର? ବ୍ୟବହାର ଠିକରେ କର, ବିହେଭ your self.
ମୁଁ ଭାଇ, ମୁଁ ବା ଗରମ ହୁଏ ନା, ଗରମ ହଉଛି ନାଇଁ, ଗରମ ହଉଛି।
ଦାଦା ରାଗିଲେ
ମୁଁ ଗରମ
ସିଏ କ'ଣ ରାଗିବ ମ?
ରାଗିନାହାନ୍ତି ଆପଣ ଦାଦା। ଆଉ
ଘୁଗୁନି ବିକୁଛନ୍ତି।
ଥରେ ରାଗିଲି ନିଜେ ବେହୋସ।
ଜାଣିଛି, ତମେ ଯୋଉ ଭଳିଆ ରାଗି ଲୋକ, ତମେ ରାଗିଲେ ନିଜେ ବେହୋସ ହବ।
ମୁଣ୍ଡ ଖରାପ।
ମୋ କହିବା କଥା, ଏତେ ରାଗନି, ହେଲା କି? ତମେ ତ ଯେମିତି କାଟୁଛ, ଗାଲୁରୁ ଫାଳେ କଟିଯିବ।
ନା, ମୋର ବା ଏତିକି ରହିବ, ମୋର ହଉଛି କିଶୋର କୁମାର କଟ।
ଆଚ୍ଛା।
ହଁ, ଆଚ୍ଛା, ଏଇ ଟିକେ ଫିଟିକିରି ଘରକୁ ଖୁଡ଼ି ଖୋଲିଦବ, ଫିଟିକିରି ଟିକେ ଆଣ, ଫିଟିକିରି ଆଣ।
ବାନ୍ଧ, ବାନ୍ଧ ଯାଇକି ବାନ୍ଧ। ଏମିତିଆ ଟାଇମରେ ଫିଟିକିରି?
ତୁ ଆଣେ ମୋର। ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, 17,000 ଯୋଉ ମୋର ହେଇଛି, କାହିଁକି ହେଲା, କେମିତି ହେଲା, କୋଉ ପଟେ ଯାଇକି ହେଲା?
ତମର କେତେ ବଖରା ଘର?
କାହାର?
ତମର।
ଆମର ହଉଛି 7 ବଖରା ଘର।
7 ବଖରା ଘର?
ହଁ, ସେ ତାରକୁ ନେଇ ଚୁପ୍ତରେ ଘରେ ଥୋଇକିଆ, ନହେଲେ କନେକ୍ସନ କର।
କାହିଁକି, ଏଟା କ'ଣ ତମ ତାର?
ଆଉ କାଟିଲ ସେଇଠୁ।
ରୁହ, ମୁଁ ଯୋଉଟା ପଚାରୁଛି, 7 ବଖରା ଘର, ସେଥିରେ ମଣିଷ ରହୁଛନ୍ତି ନା ତାଲା ପଡ଼ିଛି?
ନାଇଁ, ସେଥିରେ ଗାଁର ସବୁ ଷେଣ୍ଢ ଆଉ କୁକୁର ରହୁଛନ୍ତି।
ଷେଣ୍ଢ କୁକୁର ରହୁଛନ୍ତି?
ଆମେ ବା ନିଜେ ହେଲୁ 5 ଭାଇ।
ସେ କଥା କହୁନ, ତା ମାନେ ସବୁ ଘରେ ଲୋକ ରହୁଛନ୍ତି।
ଆଉ
ତା ଆପଣଙ୍କ ଘରେ ଫ୍ରିଜ୍ ଥିବ?
ଶୁଣନ୍ତୁ, ମୋ ଘର ହେଉଛି ସବୁ ଘରେ ଗୋଟେ 4ଟା ଲେଖା ବଲ୍, ଗୋଟା ହେଉଛି ହଳଦିଆ ବଲ୍, ଯୋଉ ୱାଣ୍ଟାନ ଭଳିଆ, ଆଉ ରାତିରେ ଲାଗିବ ଆମର ଧଳା ବଲ୍।
ଆଚ୍ଛା ଆଚ୍ଛା ଆଚ୍ଛା
2ଟା ଜିରୋ ବଲ୍ ଗୋଟେ, ଆଉ ଗୋଟେ ଲାଗିଛି ଯୋଉ ଆମର ଜନ୍ମଦିନ ହେଲେ ଯୋଉଟା ବୁଲିବ।
ଆଚ୍ଛା ଆଚ୍ଛା
ଆମ ଯୋଉ ଭାଇଙ୍କର ଯେତେବେଳେ ଜନ୍ମଦିନ, ତାଙ୍କ ଘରେ ବୁଲିଲା।
ଆଉ ଦି ଚାରିଟା ନଗେଇ, 7ଟା କଲରର 7ଟା ବଲ୍ ଲଗେଇ ଦେଇଥାନ୍ତେ ନା ଆଉ।
ଗଲା, ଇଏ ଗଲା।
ହଁ, ଗଲା।
ତାପରେ ଶୁଣନ୍ତୁ, ଉପର ଫ୍ୟାନ୍, ତଳ ଫ୍ୟାନ୍।
ସେଇଆ ଆଉ। ଆଉ ଗୋଟେ କର ଫ୍ୟାନ୍ ଦେଲେନି?
ନାଇଁ, ଛୋଟ ରଖିଛି। ମୋତେ ମୋ ସ୍ତ୍ରୀ କି ଅତିଶୟ ଗରମ ହେଲେ ସେ ଟିକେ ଏତିକି ପତଳା ହବ।
ଆଚ୍ଛା ଆଚ୍ଛା
ସେ ତା ଚାରିପଟେ ନିଜେ ବୁଲେଇବ। ଆଚ୍ଛା, ଟେବୁଲ ଫ୍ୟାନ୍, ଉପର ଫ୍ୟାନ୍ ଗୋଟା, ଟେବୁଲ ଫ୍ୟାନ୍ ଗୋଟା, 2ଟା ଗଲା। ପ୍ରତି ରୁମରେ ଗୋଟା ଗୋଟା ଉଠା କୁଲର।
ହଁ, ଟେବୁଲ ଫ୍ୟାନ୍, ସିଲିଂ ଫ୍ୟାନ୍, ଉଠା କୁଲର, ଆଉ ଗୋଟେ ଚେୟାର ଫ୍ୟାନ୍ ରଖିଲେନି?
ଉଠା କୁଲର। ପୁଣି ଆମର ସାନ ବୋଉ ଏବେ ନୂଆ ବାହା ହେଇଛି, ଆମର ସାନ ଟୋକା, ତେଣୁ ସେ ତ ମଡର୍ନ ପିଲା ଟିକେ, ତା ରୁମରେ ଗୋଟା ଏସି, ଆଉ ଗୋଟା ବଡ଼ ଭାଇ ରୁମରେ ଗୋଟା ଏସି। ଆମ ଡାଇନିଂ ଯୋଉଠି ସେଠି ଏସି ରହିଛି। ତାପରେ ଆମର କୁକୁଡ଼ା ଏବେ ରଖିଛୁ ବଏଲର, ତାଙ୍କ ପାଖରେ ଆମର ରହିଛି 30ଟା ଫ୍ୟାନ୍।
ହଁ।
ହଁ।
କୁକୁଡ଼ା ପାଖରେ ଆଉ ଭଲ।
କୋଉଠି ଇଲେକ୍ଟ୍ରିକ୍ ବିଲ୍ ବଢିବ 17,000, ମତେ ଟିକେ କହିଲେ।
ଦାଦା, ନିଅ ଫିଟିକିରି।
ଦେଖେ, ସବୁ ତାର ସବୁ ଗୁରା ଗୁରେ ଚାଲେ, ଗୁରେ।
କଣ ପୋଡ଼ିଲା ବେ?
ଗୁରେ ଚାଲେ, ଗୁରେ ଚାଲେ।
କାଟି ହେଇଯାଇଛି ବେଶୀ ଆଉ।
ହୁଁ, ବା ସେଇତିକି ବେଳେ ଲାଇନଟା କାଟିଦେଲେ।
ଶୁଣୁ, ଆପଣଙ୍କର ଯାହା ହିସାବ ହେଇଛି ଅଫିସରେ ଯାଇ ଯୋଗାଯୋଗ କରିବେ। ଯଦି ଅଫିସରୁ ଅର୍ଡର ମିଳିଲା, ମୁଁ ପୁଣି ଆସିକି କନେକ୍ସନ ଦେଇଦେବି।
ଆପଣ
ନାଇଁ, ଶୁଣନ୍ତୁ, ବାନ୍ଧିକି ବାନ୍ଧିକି ଯାଆନ୍ତୁ। ଛୋଟ ଛୁଆଟା, କଅଁଳା ଛୁଆଟା, ଆମର ଜନ୍ମ ଛୁଆଟା କାନ୍ଦୁଛି ମାନେ।
ସେ କଅଁଳା ଛୁଆ ହଉ
ଇଏ ଛୁଆ ମୋର ଯାଉ, କୁକୁଡ଼ା ରହିଛି ବା ଏବେ।
ହଉ, କୁକୁଡ଼ା ରଖ କି ଗାଈ ରଖ, ମଣିଷ ରଖ କି ଛେଳି ରଖ, ସେଥିରେ ମୋର କିଛି ଆପତ୍ତି ନାହିଁ। ବିଲ୍ ଯାହା ଉଠୁଛି ପଇଠ କରିଦେବ, କ୍ଲିଅର ହେଇଯିବ, ତାପରେ ଆସିକି ତମ
ମତେ ଆଉ ସମୟ ନାହିଁ, ମୁଁ ଟିକେ କଟକ ଯିବି।
ଆମକୁ ବି ସମୟ ନାହିଁ, ଆମେ ତମ ଗାଁ ସାରା କାଟିବାର ଅଛି, ଲମ୍ବା ଲିଷ୍ଟ।
ଆପଣ ଆଉ ଡେରି କରନ୍ତୁନି, ଦୟା କରିକି ଆପଣ ଟିକେ ବାନ୍ଧେଇକି ଯାଆନ୍ତୁ, ନହେଲେ ଏଇ ମୁଁ ଗରମ ହେବି, ମୁଁ ଏଇ ଗରମ ହଉଛି।
ତମେ ଗରମ ହେଲେ ଅଫିସରେ ଯାଇ ହବ, ଏଠି ହେଲେ କ'ଣ ହବ?
ନାଇଁ, 17,000 ଆପଣଙ୍କୁ କାହିଁକି ଦେବୁ? ମତେ ଗୋଟେ କଥା କୁହନ୍ତୁ, କଟକ ଭୁବନେଶ୍ୱରରେ ତ ରାସ୍ତା କଡ଼ରେ ଯୋଉ ଜଳୁଛି, ସେଠି ତ କେହି ଗୋଟା ତାକୁ ୟୁଜ୍ କରୁନାହାନ୍ତି। ସେ ରାସ୍ତାରେ ମାହାଳିଆ ଜଳୁଛି, ମୁଁ ଏଠି ଗାଁରେ ଦିଟା ଜଳେଇ ଦେଲି, ମୋର ଆଲୁଅ ହେଇଗଲା।
ସେଟା ରାସ୍ତାରେ କଟକ ଭୁବନେଶ୍ୱରରେ ଆମ ଡିପାର୍ଟମେଣ୍ଟ ଜଳଉଛି, ଲୋକ ଭଲରେ ଯିବା ଆସିବା କରିବେ ବୋଲି। ଆପଣଙ୍କ ଗାଁରେ କ'ଣ ଲାଇଟ୍ ଜଳୁନି?
କୋଉଠି ଜଳୁଛି?
ସେଭଳିଆ ଖୁଣ୍ଟି ଲାଗିଛି ଛକରେ ଆପଣଙ୍କର।
ଖୁଣ୍ଟିରେ ଗୋଟାଏ ଯୋଉ ଟୁମୁକା ବଲ।
ଟୁମୁକା ବଲ।
ମତେ ପାଠ ପଢଉଛ?
ଆଉ କଣ ଏଇଠି କଣ ନାଇଁ, ପାଠ ଆପଣ କାଇଁ ପଢିବେ?
ମତେ ପାଠ ପଢଉଛ? ନା, ମୁଁ ଗରମ ହେବି, ମୁଁ ଗରମ ହେବି।
ଶୁକଦେବ ଚୁଳି କିଏ କହିଲେ ଟିକେ?
ସେ ଶୁକଦେବ ଚୁଳି।
ହଁ।
ଏଇ ଶୁକୁଟାର କାଟିଦେଲେ ବୋଧେ।
ତାଙ୍କର କାଟି ସାରିଲେଣି।
ନାଇଁ, ତାଙ୍କର କଟା ହବ, ଲିଷ୍ଟ ଆସିଗଲା।
ତାଙ୍କର ଜଲ୍ଦି କାଟିଲ, ତାଙ୍କର ଆଗେ କାଟ।
ନାଇଁ, ଯାହାର ଅର୍ଡର ଅଛି।
ତାଙ୍କର କାଟିଦିଅ, ଆମଟା ବରଂ ଦେଇଦିଅ।
ଇଏ ରାସ୍ତା କଡ଼ରେ ଗଲାବେଳକୁ ସବୁବେଳେ ତା ମାଇପ ଟିଭି ନଗେଇ ବଇଥାଉ।
ହଁ ବା।
ଏମିତି ତମର ଟିଭି ଦେଖାଳି ପୁରା।
ଫେଲୁ ଖଟୁଆ କିଏ?
ଫେଲୁ କୁଲୁ, ତାଙ୍କର କାଟ। ଫେଲୁ କୁଲୁ ଦିଲୁଆ। ସେ ବଂଶଟାର କାଟିଦେଲ।
55,000 ଟଙ୍କା ତାଙ୍କର ହେଇଗଲାଣି।
କାଟ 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 ତାଙ୍କର।
ଆଚ୍ଛା, ଗୟାଧର ରାଉତ?
ଗୟାଧର ରାଉତର ପଇସା ଦେଇଦେଇଛି। ଅପଡେଟ୍।
ଅପଡେଟ୍।
ଟଙ୍କାଟେ ରଖିନି।
ଦେଖିଲୁ, ସିଏ ସିଏ ଗୋଟେ ମୁଗ ବେପାରୀ, ସେ ପଇସା ଦେଇଦେଉଛି।
ଗୋଟିଏ ଲୋକ, ସେ ଠିକ ଟାଇମରେ ପଇସା ହଁ।
କଣ ତାକୁ କହିବ?
ଆଉ ବୁଲାବାଡ଼ି?
ସିଏ ବି ଦେଇଛି ପଇସା। ତମେ କଟକରେ ଥାଇ ଲାଭ କ'ଣ? ତମେ ତ ଗାଁରେ ଇଲେକ୍ଟ୍ରିକ୍ ବିଲ୍ ଦଉନ, ହେଲା କି?
ମୁଁ ଭାରି ଟିକେ ତର୍ଜମା କରେ, ବୁଝିପାରିଲେ?
କ'ଣ ତର୍ଜମା କରିବ?
ତର୍ଜମା ହେଇଥିବେ ଯେ 17,700, ମୁଁ ତ ଅନ୍ଧ ନୁହଁ, ମୁଁ ତ ଅଶିକ୍ଷିତ ନୁହଁ, ମୁଁ କାହିଁକି ଦେବି, ତାର କଜଟା କ'ଣ?
କାଇଁ, ଆପଣ କ'ଣ ଏମିତି ପାଠ ପଢିଛନ୍ତି କି?
ଆଁ?
ହେଁ?
ସପ୍ତମ।
PhD ଯିଏ କରିଥିବ ସିଏ ଏତେ ଜୋର ଆଖି ଦାବିକିରି କହିବନି।
ହଁ?
ଶୁଣନ୍ତୁ, ମୁଁ ଭଲରେ ଭଲରେ କହିଦେଉଛି, ନହେଲେ ପରେ ଆକ୍ସନ୍ ହେଇଯିବ, ପରମାନେଣ୍ଟଲି ଆପଣ ଲାଇନ୍ କଟିଯିବ। ଡିପାର୍ଟମେଣ୍ଟ ବର୍ତ୍ତମାନ ଯେଉଁ ଟାଟା ନେଇଗଲା ପରେ ଆମେ ବହୁତ ଷ୍ଟ୍ରଙ୍ଗ ହେଇଯାଉଛୁ। ଡେଲି ସ୍କ୍ୱାଡ୍ ଆସିବ।
ବିଧାନସଭାରେ କେତେଟା ବଲ୍?
କ'ଣ
ତମର ଯୋଉ ତମର ମାସିକ ବିଧାନସଭା କରୁଛ, ଯୋଉ MLA quarter, MP quarter, ତାଙ୍କ ବିଲ୍ ଗୁରା ଦଉଛି କି?
ହଁ।
କେତେ ବଲ, କେତେ ଏସି, କେତେ ସେଠି?
ବିଧାନସଭା ବିଲ୍ ଦଉଛି କିଏ?
ବିଧାନସଭା ବିଲ୍ ବିଧାନସଭା
ଏ, ପଚାରୁଛି।
କ'ଣ କହିବ କୁହ? ମାନେ ମୋ ଉପରେ ଓଲଟା ଚଢ଼େଇଲେ ଭାବୁଛନ୍ତି ମୁଁ ଡରିଯିବି।
ଗରମ ହେଇଛି।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା।
ମୋର 17,700 ଅଛି, ଆପଣ ଗୋଟେ କାମ କରନ୍ତୁ, 700 ଟଙ୍କାଟେ ନିଅନ୍ତୁ, 17,000 ମାଫ କରିଦିଅନ୍ତୁ।
ନାଇଁ ନାଇଁ ନାଇଁ, 7 ଟଙ୍କା ବି ମୁଁ କାଟି ପାରିବିନି।
କ'ଣ ପାଇଁ?
ଏଇଟା ଆମର ଡିପାର୍ଟମେଣ୍ଟର ଅର୍ଡର ଅଛି। ଆମେ ଆଜ୍ଞା ଯାହାର
ଆମର ଯୋଉ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଶାସନ ରାଜ୍ୟ ଭୁବନେଶ୍ୱର କି କଟକ ଯାହା ହଉ, ଆମର ଏଟା କଟକରେ ଯାଉଛି।
ହଁ ହଁ ହଁ।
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 କଟକର ଆମର ଯେତେବେଳେ ଇଲେକ୍ସନ ହେଲା, ଆମକୁ ଆସିକି ଆମର MLA ଆଉ MP ମାନେ କହିଲେ ଯେ ଆମକୁ ଭୋଟ ଦିଅ, ତମର ପାଣି ବିଜୁଳି ବ୍ୟବସ୍ଥା ଆମେ କରିଦେବୁ।
ବିଜୁଳି
ତମେ କଣ ଏଇଆ?
ଆଜ୍ଞା ଦେଖନ୍ତୁ, ଯାହା ଆପଣଙ୍କର ବିଲ୍ ହେଇଛି ଆପଣ ଦେଇଦିଅନ୍ତୁ। ଏମିତି ଆପଣ ରାଗିଲେ କ'ଣ ହବ? ଏତେ ଜୋର ପାଟି କଲେ କିଛି ଲାଭ ଅଛି?
ମୁଁ ଆରମ୍ଭରୁ କହୁଛି ନା, ମୁଁ ଗରମ ହେବି।
ହେଲେ କଣ?
ୱାନ୍ସ ଗରମ ହେବି ମାନେ ସେ ପିଠା ପୋଡ଼ିବ, ତମେ ଏତେ ଜମା ଜାଣିନ।
ପିଠା ପଡ଼ୁ କି ପଲମ ପଡ଼ିଯାଉ, ଆପଣ ବି ଆମ ଡିପାର୍ଟମେଣ୍ଟକୁ ଜାଣିନାହାନ୍ତି। ଆମେ ଟଙ୍କାଟା କାହାର ଛାଡ଼ିବୁନି। ଯାହା ଯାହା ଅଛି, ଯେଉଁଠି ବାକି ଅଛି, ଆମେ ପଇସା ନଦେଲେ ଆମେ କାଟିଦେବୁ, ହେଲା କି? ଆପଣ ଯଦି ଠିକ୍ ଟାଇମ୍ରେ ପଇସା ଦେଇଥାନ୍ତେ।
ଆହା ହା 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 ଆହା ହା
ଦାଦା।
ହଁ।
ବିଜୁଳି ଆମର, ଆମ ରାଜ୍ୟ ବିଜୁଳି ବାହାର କରୁଛି।
ଆବେ ହୀରାକୁଦ ବା ଆମର, ମୋ ଆମ ବନ୍ଧୁବାନ୍ଧବ।
ଆମର। ହଁ, ଆମ ସରକାର ବାହାର କମ୍ପାନୀ କି ଦେଇ ଦେଇକି ଏମାନେ ଯୋଉ ଜୁଲୁମ କରୁଛନ୍ତି ଆମ ଉପରେ, ମନ ଇଚ୍ଛା 30 ପଇସା ୟୁନିଟ୍ ପିଛା, 40 ପଇସା, 50 ପଇସା, କଣ ବେଶୀ ବଢେଇବେ?
ର, ର, ମୋ ନିଜ ପିଇସି ଘର ହଉଛି ହୀରାକୁଦ। ବନ୍ଧୁବାନ୍ଧବରେ କ'ଣ ଟିକେ କାଟଛାଡ଼ା ହବନି?
କ'ଣ?
ହଁ।
ପିଇସି ଘର ହୀରାକୁଦ ବୋଲିକିରି ଆମେ ଏଇଠୁ ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିଦେବୁ?
ବିଜୁଳି ଉତ୍ପନ୍ନ କୋଉଠି ହଉଛି?
ଆପଣ ପାଠଶାଠ ପଢ଼ିଛନ୍ତି ବା କହୁଛନ୍ତି।
ବିଜୁଳି ଉତ୍ପନ୍ନ କୋଉଠି?
କଟକରେ ରହୁଛନ୍ତି ବୋଲି କହୁଛନ୍ତି।
ହଁ, କଟକରେ ବା।
କିଛି ଜାଣିପାରୁନାହାନ୍ତି।
ଘୁଗୁନିରେ କାମ ଆଉ କୋଉଥିରେ?
ଆଉ ଇଏ ଯୋଉ ବିଜୁଳି ଆପଣ ଜାଳୁଛନ୍ତି, ଏଇଟା ହୀରାକୁଦ ତମ ମାଉସୀ ନା ପିଇସି ସେଠୁ ଆସୁନି, NTPCରୁ ଆସୁଛି।
ମାନେ ଆମର ଥର୍ମାଲ।
ହଁ, ତାପରେ ତମେ କହିବ ସିଟି ତମର ଶ୍ୱଶୁର ଘର।
ଦେଖନ୍ତୁ, ମୁଁ ଗୋଟେ କଥା ଖାଲି ଆପଣଙ୍କୁ ଏତିକି କହିଦେଉଛି। ଆପଣ ଯୋଉ କହୁଛନ୍ତି 17,700 ହେଲା।
ଆଜ୍ଞା।
17,700। ଆଗରୁ ଯୋଉ ଇଲେକ୍ଟ୍ରିକ୍ ମାନେ ଯୋଉ ଆସନ୍ତି ପଇସା ମାଗିବାକୁ, ମୁଁ ସତ କଥା କହୁଛି, କିଛି ଆମ ଭିତରେ ଉଚ୍ଚା ଛପା ନାହିଁ, ପୋଟି ଛାଡ଼ିବେନି ଟିକେ ଛାଡ଼ିବ।
ଯାଉନୁ ଟିକେ ସେଇଠି ଥାଉ, ମୁଁ କହିଲେ ଚଢ଼ିବୁ, ଆଉ ଟିକେ ଛାଡ଼ିବୁ ଯା।
ସିଏ ବା ନିଜକୁ ଜେଇ ଭାବୁଛି।
ନାଇଁ, ସିଏ ଭାବିବ ପରା।
50 ଜଣ ଖଣ୍ଡେ ଗାଁକୁ ଆସିଥିବେ, ସମସ୍ତେ କହୁଛନ୍ତି ଜେଇ, ମୁଁ କାହାକୁ ଜାଣିପାରୁନି।
ସିଏ କହିବେ ସେମିତି।
ସେ ଯୋଉ ଯିଏ ଆସନ୍ତି, ତାଙ୍କୁ ମୁଁ 500 ଟଙ୍କା ନେଇକି ଦିଏ, ଟିକେ ଘୁଗୁନି ବରା ଖୋଇଦିଏ।
ଆଚ୍ଛା।
ସେ ପଳାନ୍ତି।
ମୁଁ ତ ଜାଣିନି।
ଆଚ୍ଛା, ମୁଁ ମୂଳରୁ ପଇସା ଟିକେ ଦିଏ ନା।
ହଁ।
ଆଜି ଯେତେବେଳେ ଆପଣ ଆଇଛନ୍ତି, ସେଇ ସିଷ୍ଟମଟା ଚାଲିବ କି?
ନା।
ସାର୍।
ଏବେ ବହୁତ ଟାଇଟ୍। ମୁଁ ବା 6 ମାସ ହେଲାଣି ରହିଛି, ମୁଁ କୋଉଠି ଟଙ୍କାଟା ନେବାର ନାହିଁ କି ଦେବାର ନାହିଁ। ମୁଁ ତ ଦରମା ମିଳୁଛି, ମୁଁ ଆଦେହରେ କାହିଁ ପଶିବି?
ବାଡ଼େଇ ଦେବା କି?
ବାବା, ହେମିତି ହେଲେ ତ ମୁଁ ସାଙ୍ଗେ ସାଙ୍ଗେ ଗାଁ ଟୋକାକୁ ଡାକିବି।
ହଁ।
ହଁ।
ବାଡ଼େଇ ଦିଅନ୍ତୁ।
ଶୁଣନ୍ତୁ।
ପୁରା ଟୋଟାଲ ଗାଡ଼ି ଛାଡ଼ି ଆସି।
ନାଇଁ, ଆମର ଯୋଉ ଇଲେକ୍ଟ୍ରିକ୍ ତ ଆମ ଓଡ଼ିଶାରୁ ଉତ୍ପନ୍ନ ହଉଛି, ଅଲଗା ରାଜ୍ୟକୁ ବିକ୍ରି ହଉଛି। ଆମେ ଯଦି ଲୋକ ଟିକେ ଇଲେକ୍ଟ୍ରିକ୍ ବିଲ୍ ବଢିଗଲା, କଣ କାଟଛାଟ କରିବନି?
ନା, ତମ ପାଇଁ ଶୁଣନ୍ତୁ, ତମ ପାଇଁ କ'ଣ ଭଲ ହେଇପାରିବ ସେଟା ସରକାର ବିଚାର କରୁଛନ୍ତି।
କରିବନି ଟିକେ?
ତାହେଲେ ନିର୍ବାଚନ ବେଳେ କଣ ପାଇଁ କହିଲ ଯେ ଆମକୁ ଇଲେକ୍ଟ୍ରିକ୍ ମାନେ ପାଣି, ରାସ୍ତା ଆଉ ବିଜୁଳି ଦବ ବୋଲି?
ମୁଁ କହିଲି। ପାଣି ବିଜୁଳି ଯୋଉମାନେ ଆସି ତମକୁ ନେତାମାନେ କହିକିରି ଯାଇଥିଲେ, ସେମାନେ ତମକୁ ଯୋଗେଇ ଦେବେ, କନେକ୍ସନ କରେଇଦେବେ, ଆଉ କ'ଣ ବିଲ୍ ଦେବେ?
ମୁଁ କସ୍ମିନ କାଳେ 17,700 ଟଙ୍କା ଦେଇପାରିବି।
ନ ଦେଇପାରିଲେ ଆମେ ବି କସ୍ମିନ କାଳେ।
ଯେତେବେଳେ ପ୍ରଥମରୁ ହେଲା ତମେ ଆଇଲନି, ହଠାତ୍ ଶୋଇଥବ, ଖରା ବେଳେ ପଳେଇ ଆସିବ 17,700 ଟଙ୍କା। ମୁଁ କଣ ATM ନା ମୋ ନୁଙ୍ଗି ଝାଡ଼ି ଦେବି, ପଇସା ବାହାରିଯିବ?
କି କଥା!
କଥା ତମେ କରୁଛ।
ମୁଁ ଯେବେ ଚାକିରି ସେମିତି ଆଜ୍ଞା ଆପଣ କହିଲେ ହେଇପାରିବ?
କୋଉଠୁ ଶୋଇଥିଲ? କୋଉଠୁ ଶୋଇଥିଲ ଆଗରୁ? ଆଜ୍ଞା ଆପଣ କମ।
ଦେଖନ୍ତୁ ଆଜ୍ଞା, ଯେବେ ମୁଁ ଚାକିରି କଲି, ମୋତେ ତ ଅର୍ଡର ହେଲା, ମୁଁ ସେଇ ଅନୁସାରେ ଚେକ୍ କଲି, ଲିଷ୍ଟ ଅନୁସାରେ। ମୁଁ ମୁଁ 6 ମାସ ହବ ରହିଛି।
କେତେ ବର୍ଷ ଚାକିରି କଲ? ହଁ, 6 ମାସରେ ଆସିକି ତମେ ସବୁ ଜାଣିଯାଇଛ ଆମ ଏରିଆ ବିଷୟରେ?
ମୁଁ ତ ଜାଣିନି ବୋଲିକିରି ମୋତେ ପଠାଏ।
କଣ ତମ ନାଁ?
ମୋ ନାଁ ବା ଥରେ କହିଲି, ପୁଣି କେତେ ଥର ମୁଁ କହିବି?
ବଡ ବାରି ଡାକି ଆଣି।
ସେ ଆମ ଗାଁକୁ ଆସିବାକୁ ଭୟ କଲେନି କେମିତି, ମୁଁ ଖାଲି ଭାବୁଛି।
କାଇଁ ଭୟ କରିବି?
ତୁ ଗାଁରୁ ଡାକି ଆଣିବ। ଖରା ବେଳଟାରେ ଆସିକି କାଟି ଦଉଛ, କି ପ୍ରକାର ଗରମ ହଉଛି ତମେ କଣ ଜାଣିଛ? ଆଁ?
ଗରମ ହଉଛି କି ଥଣ୍ଡା ହଉଛି ଆମେ ଜାଣିନୁ। ଆମେ ତ ପୁଣି ବାହାରେ ବୁଲି ବୁଲିକି କାଟୁଛୁ ନା ନାଇଁ?
ତମ ପା ଘର କେବେ ଶୋଉନଥବ, ତମେ ତ ପଦାରେ ବୁଲିଲ।
ନାଇଁ, ଘରେ ଆମେ ଶୋଉନୁ କଣ ଦିନ ରାତି କାଟୁଛୁ ବସିକିରି? ଆମକୁ ଯେତେବେଳେ ପଠା ହଉଛି ଆମେ ସେତେବେଳେ କାଟୁଛୁ।
କିଏ ପଠେଇଛି ତମକୁ? କିଏ ପଠେଇଛି?
ଆମ ଜେଇ ପଠେଇଛନ୍ତି।
ତମ ଜେଇ?
ହଁ।
ତମ ଜେଇ ପଠେଇଛି?
ଆଉ କଣ?
ଜେଇ ନା ଏଇ ମ?
ଏଇ ନା।
ଯାଉନ।
ଆପଣ ଯେମିତି ବ୍ୟବହାର କରୁଛନ୍ତି, ଏଗୁଡ଼ା ଜମା ଠିକ ନୁହଁ।
ବ୍ୟବହାର। ମୁଁ ଏଇ ବଜେଇବା ଲୋକ।
କଣ ବଜେଇବା ଲୋକ?
ନୁଙ୍ଗିକି ଧରି ଠିଆ ହେଇଛି।
ମୁଁ ଚାକିରି କରୁଛି ବୋଲି ଆପଣ ଯୋଉ ବ୍ୟବହାର କରିବେ।
ଏ ଯୋଉ ଗତ 6 ମାସ ତଳେ ଯୋଉ ତାର ଚୋରି ଗଇରରେ ହେଇଥିଲା, କିଏ କରିଥିଲା?
ସେଇଟା ତ କେହି ଧରା ପଡ଼ିଲେନି। ଫାଷ୍ଟ ଆସିଲା ଗୋପିଆ ନା ଗୋପୀ ବେହେରା।
ଗୋପୀ ବେହେରା।
ହଁ,
ଚାଲାଇ କଥାଟା କରୁଛ ତମେ ବାବୁ, ଆସିନଥିଲ। ମୁଁ ତମକୁ କହୁଛି ଶୁଣ, ତମେ ନା କଣ ବାସୁଦେବ ପଣ୍ଡା?
ହଁ।
ହଁ, ଗଇରରୁ ତାରଟା ଚୋରି ହେଇଗଲା।
ହଁ।
ମିଳିଲା କୋଉଠୁ କଣ?
ରଡ଼ିଆ ଗାଁରୁ।
ଇଲେକ୍ଟ୍ରି ଅଫିସ ପଛ।
କଣ ଗଇରରୁ ଚୋରି ହେଲା, ଇଲେକ୍ଟ୍ରି ଅଫିସ?
ତମରି ଡିପାର୍ଟମେଣ୍ଟ ଲୋକ ବାନ୍ଧି ଦେଇକି ଗଲେ। ଠିକ 4 ଦିନ ପରେ ନିଜେ ତାର କାଟି ନେଇ ଯାଇଛନ୍ତି।
ତମ ଗାଁ ଲୋକ ବା ଅଧା ଜମ୍ପର ପକେଇ।
ସେଇଥିପାଇଁ ତ ତାରରେ ପାଇପ୍ ପଶିଲା, ନହେଲେ ତାର କେମିତି ଚୋରି ହଉଥିଲା ତମେ ଦେଖିନ?
ପାଇପ୍ ପଶିଲା ପରେ ବା ଆପଣ ଗାଁ ଲୋକ ସବୁ ମୁଁ ଚୋର?
ଚୋର କୋଉଠିକା? ଆଉ?
ଆମ ଡିପାର୍ଟମେଣ୍ଟ ଚୋର?
ଚୋର ହାତରେ ବା ଚାବି କାଠି।
ଆଉ?
ତମେ ନିଜେ ଚୋର।
ଆପଣ ମାନେ ସବୁ ଭଲ।
କଣ ଭଲ?
ଆଉ କଣ?
କଣ ଭଲ?
କଣ ଖରାପ?
କଣ ଖରାପ?
କଣ ଖରାପ?
ଆମେ ତ ଜମ୍ପର ପକେଇ ଚାଲୁଥିଲୁ। ତମେ ମଝିରେ କହିଲ।
ଜମ୍ପର ପକେଇ ଚାଲିବା ଠିକ।
ନାଇଁ, ମୋ କଥାଟା ବୁଝିପାରୁନ। ଆମେ ତମର ଜମ୍ପର ପକେଇ ଚାଲୁଥିଲୁ। ଜମ୍ପର ଯେତେବେଳେ ପକଉଥିଲୁ, ଆମର ଖାଲି ଗୋଟେ ଡିବି ଭଳିଆ ଦେଖାଉଥିଲା ବଲ୍। ମାନେ ବଲ୍ 6ଟା ନାଗିଥିବ, କିନ୍ତୁ ଘରେ ଲଣ୍ଠନ 10ଟା ନାଗିଥିବ, ନହେଲେ ଦେଖାଯିବନି।
ମିଞ୍ଜି ମିଞ୍ଜି।
ତାହେଲେ ଜମ୍ପର ପକଉଥିଲୁ।
ଏବେ ଆଉ ସେ ବ୍ୟବସ୍ଥା ଅଛି କି?
ନାଇଁ, ଭଲ ଭୋଲ୍ଟେଜ ଅଛି।
ଭୋଲ୍ଟେଜ କାଇଁ ରହିଲା?
ଆମେ ବି ଆମର କନଜ୍ୟୁମର ହେଲୁ। ହେଇଗଲା ପରେ ପଇସା ନୁହଁ, ଆମର କ'ଣ ହେଲା ନା ଗାଁରେ ଯଦି ବର୍ଷେରୁ 3 ମାସ ଥବ ଲାଇନ, ବାକି ତାର ଚୋରି।
କିନ୍ତୁ ପଇସା ଦଉନ।
କ'ଣ ପାଇଁ କରୁଛି କିଏ?
ତାର କଣ ଆମ
ଯାଉଛି କୁଆଡେ? କଣ ହେଲା ତାର? ଆଉ କିଏ କରୁଛି ମ?
ଏଇ ତ ଆଉ ଆପଣ
ନିଜେ ବନ୍ଧା ବନ୍ଧି ଭିଡା ଭିଡି ଖୋଲା ଖୋଲି ଆମେ କରିଦେଲୁ।
ଆରେ ତମେ ଚୋରି କରୁଛ, ଆମେ ବାନ୍ଧୁଛୁ, ପୁଣି ଚୋରି କରୁଛ, ପୁଣି ବାନ୍ଧୁଛୁ। ଫଙ୍କସନ ହବ, ତମ ଲୋକ ଏଇଠି ଚେନ୍ ପକେଇକି ଲାଇନ୍ କାଟିଦେବେ।
ଏ ଲୁଟିଆକୁ କଣ ଲୁଟିଆ ଆସୁ ଟିକେ।
ସେ ଫୋନ ଦାଦା, ସେ 30 ପଇସା ଲାଗେ ୟୁନିଟ୍ ତା ବଢେଇଲେ କାହିଁ ପଚାରିଲ?
ହଁ, କାଇଁ ବଢେଇଲେ?
କଣ ପାଇଁ ବଢେଇଲେ?
କାଇଁ ବଢେଇଲେ? ଇଏ କଣ ତେଲ ନା ଚାଉଳ?
ଦେଖନ୍ତୁ, ମୁଁ ତ ଏତେ ଡିଟେଲ ଜାଣିନି, ଜଷ୍ଟ ଇନକ୍ୱାର that.
ଆରେ ଚାକୁଳି।
ମୁଁ ଯାହା ଭାବୁଛି, ଡିପାର୍ଟମେଣ୍ଟର ଖର୍ଚ୍ଚ ଦିନକୁ ଦିନ ବଢୁଛି।
କୋଉଠି ବଢିଲା?
ଭାବୁଛନ୍ତି?
ଦେଖୁନାହାନ୍ତି, ଏଇ ପିଲା ଆଗରୁ ସେ ତାର କାଟିବାକୁ ଖାଲି ଆଉଥିଲା, 250 ଟଙ୍କା ନଉଥିଲା।
ଏବେ କେତେ ନଉଛୁ? ଏ ଟଙ୍କା କେତେ ନଉଛୁ ଏ?
କହୁନୁ। 500 ଖାଇବୁ ଯୋଉ 200, 700 ଟଙ୍କା ତା ପାଇଁ ଖର୍ଚ୍ଚ।
ଧର ପେ କରିକି ଆଉ 200 ଗଲା।
ସେଟା ତା ହାତରୁ।
ଆଚ୍ଛା।
ସେଥିରେ ମୋର କିଛି କହିବାର ନାହିଁ, କିନ୍ତୁ ସେଇଭଳିଆ ସବୁ ଜିନିଷ ବଢୁଛି। ଖୁଣ୍ଟି, ଶଙ୍ଖ, ତାର, କୋଉଠି ଆପଣଙ୍କର ଯୋଉ ତାର ବନ୍ଧା ହଉଛି, ଶଙ୍ଖ ଦିଆ ହଉଛି।
ଶଙ୍ଖ? ସେ ଶଙ୍ଖ?
ସେ ଶଙ୍ଖ।
ମୁଁ ଶଙ୍ଖ ପାଟି ତମ ବୋଧେ।
ନାଇଁ, ଯେ କଥା ହଉଛି ସେଗୁଡ଼ା ସବୁ ବଢ଼ି ଯାଉଛି। ତା ସହିତ କେତେ କଷ୍ଟରେ ବିଦ୍ୟୁତ ଜେନେରେଟ୍ ହେଉଛି ସେଇଟା ଆପଣ କେବେ ଜାଣିଲେଣି? ସେ କଥା ଜାଣିଲେଣି?
ଜେନେରେଟ୍ ହଉଛି ମାନେ?
ସୃଷ୍ଟି କରାଯାଉଛି ଯୋଉ ପାୱାର।
ତମେ ସୃଷ୍ଟି କରୁଛ?
ଓ, ଯୋଉଠି ସୃଷ୍ଟି ହେଉଛି, ଯୋଉଠି ପାୱାର ସେଣ୍ଟର ଆମର ରହିଛି, ଯୋଉଠି ଜେନେରେଟ୍ ହେଇକି ସପ୍ଲାଏ ହେଉଛି, ସେଠି ଏମ୍ପ୍ଲୟି ଅଛନ୍ତି, ସେଠି ଖର୍ଚ୍ଚ ବାର୍ଚ୍ଚ ଅଛି, ଜିନିଷ ପତ୍ର ଭଲ ମନ୍ଦ ଏସବୁ ମିଶିକିରି ସବୁ ଜିନିଷ ବଢ଼ିଯାଇଛି। ଆପଣ ଦେଖୁନାହାନ୍ତି, ଆପଣ ଦେଖନ୍ତୁ ଏ ଯୋଉ
କଣ ତମେ କଥାବାର୍ତ୍ତା କରୁଛ? ବିଦ୍ୟୁତ ଯେମିତି ଗୋଟେ ଅମୃତଭଣ୍ଡା ଗଛରେ ହଉଛି, ତମେ ଝୁଲେଇ ଦେଇକି ବାଡ଼େଇ ଦେଇକି ନେଇଯାଉଛ। ଆରେ ନିଜେ ସୃଷ୍ଟି କରୁଛ ଇରା, ସିଏ ତ ହଉଛି ସରକାରଙ୍କ ଜିନିଷ, ଉପର ସରକାର ଭଗବାନଙ୍କର ଜିନିଷ।
ହଉ, ଆପଣ ଭାବୁଛନ୍ତି ଆକାଶରୁ ଗଳୁଛି ବୋଧେ? ଆମେ ତାକୁ ଗୋଟେଇକିରି ଗୋଟେ ଜାଗାରେ ରଖିଛୁ, ଦଉଛୁ।
ମୁଁ ମୋର ଟିକେ ବିଜ୍ଞାନ ଭଲ ହଉଥିଲା। ମୁଁ ପିଲାବେଳେ ଚେଷ୍ଟା କରୁଥିଲି, ଯୋଉ ଘଡ଼ଘଡ଼ି ମାରୁଛି ସେଥିରୁ କେମିତି ଜମ୍ପର ପକେଇବି।
ହଁ।
ସେ କରିଥିଲେ।
ସେଇଥିପାଇଁ ଆପଣ ମିଛରେ ଘଡ଼ଘଡ଼ି କରୁଛନ୍ତି, ପଇସା ଦଉନାହାନ୍ତି, ଆଉ କ'ଣ?
ମାନେ?
ଆଉ ଘଡ଼ଘଡ଼ି କ'ଣ?
ତୁ ଧଇଲୁ।
ନାଇଁ।
ତୁମ ମୁଁ କହିଛି ଗରମ ଗରମ ନା ଗରମ?
ରାଗ, ଗରମ।
ଆଁ?
ନାଇଁ, ଦାଦା ଗରମ।
ଏଇ, ଚଢ। ବକ୍।
ରଖ ସବୁ।
କ'ଣ ଜବରଦସ୍ତି?
ରଖ ସବୁ। ବାନ୍ଧ।
ଗଳି ପଡ଼ିବେ ଆପଣ।
ଚେକିବି ସବୁ।
ଆପଣ ଦେଖନ୍ତୁ, ସେମିତି ରୁହନ୍ତୁ।
ଚେକିବି, ବାଡ଼େଇବି। ବାଡ଼େଇବି।
କଣ ସିଡ଼ି ଭାଙ୍ଗିବ?
ଦାଦା ଗରମ ହେଲେଣି।
କଣ ଆର୍ଥ ହେଇଗଲା ନା କଣ?
କରେଣ୍ଟ ଲାଗିଯିବ।
ଜାଣିନ କାହିଁ ଚଢିବାକୁ ଯାଏ କହିଲ?
ଆପଣ ଝଗଡ଼ା ଝଟି କରୁଛନ୍ତି, ଆପଣ ବୁଝୁନାହାନ୍ତି।
କଣ ବୁଝିବି?
କଣ ବୁଝିବି?
କଣ ବୁଝିବି? କଣ ବୁଝି? କଣ ବୁଝିବି?
ଏଇ।
କଣ ବୁଝିବି କଣ?
ସାର୍।
ହାଁ?
ହ୍ୟାଲୋ ସାର୍, ଦେଖନ୍ତୁ ସାର୍, ଏଠି ମତେ ମାରୁଛନ୍ତି ସାର୍।
ଖରାବେଳେ ପଳେଇ ଆସି ନାଟ ଲଗେଇଦେଲି।
ଆଜ୍ଞା।
ଟାଙ୍ଗିଆ ଟାଣ, ଟାଙ୍ଗିଆ ଆଣ, ଟାଙ୍ଗିଆ ଆଣ।
କାନପୁର ଛକରେ ମୁଁ ଛିଡ଼ା ହେଇଛି।
ଟାଙ୍ଗିଆ ଆଣ।
ଲୁଟିଆ, ଲୁଟିଆ ନା ଆଇଲ।
ଟାଙ୍ଗିଆ ଟାଙ୍ଗିଆ ଆଣ।
ଆସ ସବୁ। ଆସ।
ଟାଙ୍ଗିଆ ଆଣ, ରହ ରହ, ମୁଁ ଆସେ।
ଆପଣ ମାରୁଛନ୍ତି, ଏଟା ଭଲ ହବନି। ମରାମରି କରୁଛନ୍ତି, ତାଙ୍କର ବ୍ୟବହାର ଠିକ ନାହିଁ।
ଖରାବେଳେ ତମେ ଲାଇନ କାଟିଦେବ? ମୁଁ ଥାଉ ଥାଉ ଗାଁରେ।
ଦାଦା ପୁଣି ନିଜେ ଅଛନ୍ତି।
ମୁଁ ମୂଷା ଥାଉ ଥାଉ, ହଁ, ମୂଷା ଯେତେବେଳେ ଖରାବେଳେ ପଦାକୁ ବାହାରିବ କେହି ରହିବେନି।
ସେ ଗରମ ହେଲେ ସମ୍ଭାଳିବ ତ?
ହଁ, କଣ ତମେ ହ୍ୟାଲୋ।
ଏବେ ଠିକ ମୂଷା।
ରତନ।
ହଁ।
ମୁଁ ଯାଉଛି।
କଟକ?
ନା।
ଆଉ?
ଫାଣ୍ଡିରୁ ଫୋନ କଲେଣି।
ଯିଏ ନଦବ ସିଏ ଏମିତି ନାମ ନବ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ!